ପିନ୍ଧିକି ବୁଲିଲେ ମହିଳାଙ୍କ ଯୋନିରେ କ'ଣ ବାଜିଥାଏ? ଥଣ୍ଡା ପବନ। କେଉଁ କାରଣରୁ ପୁଅମାନଙ୍କୁ ପ୍ୟାଣ୍ଟ ପାହାନ୍ତିଆ ସମୟରେ ଓଦା ହୋଇଥାଏ? କେଉଁ କାରଣରୁ ପୁଅମାନଙ୍କର ପ୍ୟାଣ୍ଟ ପାହାନ୍ତିଆ ସମୟରେ ଓଦା ହୋଇଥାଏ? ଝିଅଙ୍କୁ ସମ୍ଭୋଗ କରିବା ସ୍ୱପ୍ନ ଦେଖିବା କାରଣରୁ। କେଉଁଭଳି ଝିଅଙ୍କୁ ପୁଅମାନେ ବାହା ହେବା ପାଇଁ ତୁରନ୍ତ ରାଜି ହୋଇଯାଆନ୍ତି? କେଉଁଭଳି ଝିଅଙ୍କୁ ମାନେ ପରିସ୍ରା କଲାବେଳେ କେମିତି ଆବାଜ ହୋଇଥାଏ? ଉତ୍ତରଟି ହେଲା ହୁଇସିଲ୍ ମାରିଲା ଭଳି ଆବାଜ ହୋଇଥାଏ। କେଉଁ ବୟସରେ ପୁଅମାନଙ୍କର ଅଧିକ ସ୍ୱପ୍ନ ଦୋଷ ହୋଇଥାଏ? କେଉଁ ବୟସରେ ପୁଅମାନଙ୍କର ଅଧିକ ସ୍ୱପ୍ନ ଦୋଷ ହୋଇଥାଏ? ଉତ୍ତରଟି ହେଲା 18ରୁ 22 ବର୍ଷ ବୟସରେ। ନେକ୍ସଟ ପ୍ରଶ୍ନ, କେଉଁ ଝିଅମାନଙ୍କ ଷ୍ଟାମିନା ସବୁଠାରୁ ଅଧିକ ହୋଇଥାଏ? କେଉଁ ଝିଅମାନଙ୍କର ଷ୍ଟାମିନା ସବୁଠାରୁ ଅଧିକ ହୋଇଥାଏ? ଉତ୍ତରଟି ଯେଉଁ ଝିଅମାନେ ଏକ୍ସରସାଇଜ କରିଥାନ୍ତି। କମ୍ ବୟସରେ ଝିଅମାନେ ଦୁଧ କେମିତି ହୋଇଥାଏ? କମ୍ ବୟସରେ ଝିଅମାନଙ୍କର ଦୁଧ କେମିତି ହୋଇଥାଏ? ଉତ୍ତରଟି ହେଲା ପୁରାପୁରି ଟାଇଟ୍ ହୋଇଥାଏ। ଝିଅମାନଙ୍କ ଓଠର ସାଇଜ୍ କେଉଁ ବୟସରେ ଅଧିକ ବଢ଼ିଥାଏ? 22 ବର୍ଷରେ। ସମ୍ଭୋଗ ପରେ ସନ୍ତୁଷ୍ଟ ହୋଇଥିବା ମହିଳାମାନେ କେଉଁ ଗୋଟିଏ କାମ ନିହାତି କରିଥାନ୍ତି? ସମ୍ଭୋଗ ପରେ ସନ୍ତୁଷ୍ଟ ହୋଇଥିବା ମହିଳାମାନେ କେଉଁ ଗୋଟିଏ କାମ ନିହାତି କରିଥାନ୍ତି? ଗଭୀର ନିଦ୍ରାରେ ଶୋଇଥାନ୍ତି। ପୁଅମାନେ ଲିଙ୍ଗକୁ ଝିଅମାନେ ଦୁଇ ଦୁଧ ମଝିରେ ରଖି ଘଷିଥାନ୍ତି କାହିଁକି? ପୁଅମାନେ ଲିଙ୍ଗକୁ ଝିଅମାନଙ୍କ ଦୁଇ ଦୁଧ ମଝିରେ ଘଷିଥାନ୍ତି କାହିଁକି? ଝିଅମାନଙ୍କୁ ଶୀଘ୍ର ଉତ୍ତେଜିତ କରିବା ପାଇଁ।